ରିଜଲ୍ଟ କେମିତି ଡିଲେ ହେଉଛି? ଆବେ ଯାଇନ ଆସିଲାନି।
ଓଟେଟ୍ ଫଳାଫଳ କେବେ ପ୍ରକାଶ ପାଇବ?
ମୁଁ ବି ଭାବୁଛି କେବେ ଆସିବ। ବିଏସଇ ଓଡ଼ିଶା କହିଥିଲା ଜାନୁଆରୀ 20 ସୁଦ୍ଧା ଫଳ ବାହାରିବ, ଏପର୍ଯ୍ୟନ୍ତ ଆସିନାହିଁ।
ଚାଲ ଆମେ ଖୋଜିବା କେବେ ଫଳାଫଳ ପ୍ରକାଶ ପାଇବ।
ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଆଇଡ଼ିଓଲୋଜିର ଗୋଟେ ଇନଫର୍ମେସନାଲ୍ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ପ୍ରାୟତଃ ସମସ୍ତେ ଓଟିଇଟି ରେଜଲ୍ଟକୁ ନେଇକି ଅପେକ୍ଷା କରିଛନ୍ତି ଯେ ରେଜଲ୍ଟଟା କେବେ ପ୍ରକାଶ ପାଇବ। ଆଜିକି ଯଦି ଆମେ ଦେଖିବା, 53 ଡେ ହେଲାଣି, 53 ଦିନ ହେଲାଣି, ରେଜଲ୍ଟଟା ଆସିନି। ତ ଜାନୁଆରୀ 20 ଭିତରେ ରେଜଲ୍ଟ ଆସିବ ବୋଲି ବିଏସ୍ଇ ଓଡ଼ିଶା କହିଥିଲେ, ଏଯାଏ କେଉଁ ତ୍ରୁଟି ଯୋଗୁଁ ଆସିନି। ଠିକ୍ ଅଛି, ମୁଁ ଏକ୍ଜାକ୍ଟଲି କହିପାରିବିନି ଯେ ଆକ୍ଚୁଆଲି ରେଜଲ୍ଟ କେଉଁ ଡେଟ୍ରେ ଆସିବ, କେହି ବି ୟୁଟ୍ୟୁବର କହିପାରିବିନି। ତ ତୁମମାନେ ଦେଖୁଥିବ ୟୁଟ୍ୟୁବରେ ରେଜଲ୍ଟ ଆସିଗଲାଣି, ଏହିପରି ବହୁତ ସାରା ଭିଡ଼ିଓ ବନା ହେଇଛି। ଓକେ, ଆଉ ସେ ଭିଡ଼ିଓ କିଏ ବନାଉଛି? ଅନ୍ୟ ଷ୍ଟେଟ୍ର ପିଲାମାନେ ବନାଉଛନ୍ତି। ଠିକ୍ ଅଛି, ତ ଦେଖ, ଆମେ ରିସର୍ଚ୍ଚ କଲେ ଜଣାଯିବ ଯେ ଆକ୍ଚୁଆଲି ରେଜଲ୍ଟ କେବେ ଆସିପାରିବ। ଠିକ୍ ଅଛି, ତ ଦେଖ, 2023ରେ ଏକ୍ଜାମ୍ ହେଇଥିଲା 1 ଜୁଲାଇ 2023ରେ, ରେଜଲ୍ଟଟା ପ୍ରକାଶ ପାଇଥିଲା 31 ଅଗଷ୍ଟ 2023, ମାନେ 61 ଡେଜ୍ ଲାଗିଥିଲା। ଯେବେ ଆମେ 2024ର ଏକ୍ଜାମ୍ର ରେଜଲ୍ଟ ଦେଖିବା, 17 ଅଗଷ୍ଟରେ ଏକ୍ଜାମ୍ ହେଇଥିଲା ଆଉ 22 ନଭେମ୍ବରରେ ରେଜଲ୍ଟଟା ଆସିଥିଲା, ମାନେ 97 ଡେଜ୍ ଲାଗିଥିଲା। 17 ଡିସେମ୍ବର, ଏଇ ବର୍ଷ ଯାହାକି 17 ଡିସେମ୍ବର ରେଜଲ୍ଟ ହେଇଥିଲା 2025ରେ, ଆଉ କୁହାଯାଉଥିଲା ଯେ 20 ଜାନୁଆରୀ ଭିତରେ ରେଜଲ୍ଟଟା ଆସିଯିବ, ବଟ୍ ଏଯାଏ 53 ଡେଜ୍, 53 ଦିନ ହେଲାଣି, ରେଜଲ୍ଟଟା ଆସିନି। ଓକେ, ତ ଦେଖ ପିଲାମାନେ, ଆକ୍ଚୁଆଲି ପୂର୍ବ ବର୍ଷର ରେକର୍ଡ଼ ଆମେ ଦେଖିଲେ 60ରୁ 90 ଦିନ ଭିତରେ ରେଜଲ୍ଟ ଆସେ। ତେଣୁ ଆଶା କରାଯିବ ଯେ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା, ଯଦି ହାରାହାରି ଧରିବା ଆମେ ଧରିବା, ତାହେଲେ 7ରୁ 15 ଦିନ ଭିତରେ ରେଜଲ୍ଟଟା ପ୍ରକାଶ ପାଇଯିବ। ଓକେ, ଦେଖିପାରୁଥିବ, ଆଫ୍ଟର ରେଜଲ୍ଟ, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଯିବ, ତୁମେମାନେ bseodisha.acକୁ ଯାଇକି ରେଜଲ୍ଟଟା ଦେଖିପାରିବ। ଓକେ, bseodisha.ac.in। ଏବେ ମେ ବି ଆସିନଥିବ, ବଟ୍ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଯିବ, ଓକେ, ଏହି ୱେବସାଇଟ୍ଟି ଓପନ୍ ହେଇଯିବ। ଡାଇରେକ୍ଟ ଆପଣ bseodisha.ac.in ମାରିକି ଆପଣମାନେ ନିଜର ଯେଉଁ ରେଜଲ୍ଟ ଦେଖିପାରିବେ। ତା ସହିତ ତୁମେମାନେ ନିଜର ଯେଉଁ ସାର୍ଟିଫିକେଟ୍ ରହିଥାଏ, ତାହାକୁ 200 ଟଙ୍କା ଦେଇକି ଡାଉନଲୋଡ଼୍ କରିପାରିବେ। ଏ ବର୍ଷ କ'ଣ ହେବ, ପଇସା ଲାଗିବ କି ନାହିଁ, ସେଥିପାଇଁ କିଛି ଏମିତି ନୋଟିସ୍ ଆସିନି। ଓକେ, ଯେହେତୁ ଏ ବର୍ଷ ଅଧିକ 900 ଟଙ୍କା ନିଆହେଇଛି, କ'ଣ ହେବ ଏଯାଏ ଜଣାପଡ଼ିନି। ଯେତେବେଳେ ରେଜଲ୍ଟଟା ଆସିଯିବ, ତୁମେମାନେ ଯଦି ଦରକାର ପଡ଼ିବ, ରେଜଲ୍ଟର ଆସିଲା ପରେ ନିଜ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ନିଜ ନିଜ ସାଙ୍ଗଙ୍କ ସହିତ ସେୟାର କରିନେବ ପିଲାମାନେ। ଓକେ।